ଜୟ ଜଗନ୍ନାଥ, ଶୁଭ ସକାଳ ସାଙ୍ଗମାନେ। ବର୍ତ୍ତମାନ ଯାଉଛି ଘରକୁ। ଏବେ ମୁଁ କଟକ ଆଉ ଭଦ୍ରକ ପ୍ୟାସେଞ୍ଜରରେ ଯାଉଛି। ଭଦ୍ରକ ବୁଲି ସେଠୁ ପୁଣି ଧଉଳିରେ ଯିବି। ଏବେ ଘରେ ପହଞ୍ଚିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ଭିଡ଼ିଓ କିଛି। ତ ସାଙ୍ଗମାନେ, ବର୍ତ୍ତମାନ ଆସିକି ମୁଁ ଘରେ ପହଞ୍ଚିଲି। ଟିକେ ବର୍ଷା ପକାଉଛି, ଜୋର ହେବ ବୋଧେ ଜଣାପଡ଼ୁଛି ବୋଧେ। ଏପଟେ ଆମର ବିଲ ଅଛି। ବିଲ ପାଖ ଦେଇକି ଏପଟେ ଗୋଟେ ନଈ ଯାଇଛି, ଛୋଟ ନଈଟା ଦେଖିପାରୁଥିବେ ଏପଟେ ଦେଇକି। ୟା ଯେଉଁ ଆଗ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇଥିଲି। ତ ସାଙ୍ଗମାନେ, ଧାନ ପାଚିଲା ବେଳେ ଆସିକି ଭିଡ଼ିଓ ତ କରିପାରିଲିନି, ଆଉ ଏବେ ଆସିକି ଟିକେ ଚାଲି ଆସିଛି ବିଲ ଆଡ଼କୁ। ଆଉ ମୋତେ ଟିକେ ଘରକୁ ଆସିଲେ ପ୍ରାୟତଃ ଭଲ ଲାଗେ ଟିକେ ବିଲ ଆଡ଼କୁ ଆସିବା ପାଇଁ, ବୁଲାବୁଲି କରିବା ପାଇଁ ବହୁତ ଭଲ ଲାଗେ। ବର୍ଷା ଆସ୍ତେ ଆସ୍ତେ ଜୋର ନାଇଁ ପକେଇଲାଣି। ସେପଟେ ପିଲାମାନେ ବେସବଲ୍ ଖେଳୁଛନ୍ତି। ମୁଁ ସେଠି ଠିଆ ହେଲି, ପଳେଇ ଆସିଲି ଏପଟେ ଫାଙ୍କାରେ ଟିକେ ପବନ ଟିକେ ଖାଇବା ପାଇଁ। ସନ୍ଧ୍ୟା ହେଇଗଲାଣି ପୁରା, ଜୋର ବର୍ଷା ହେବ ନା କ'ଣ ଜଣାପଡ଼ୁଛି ବୋଧେ। ଏପଟେ ସେ ନଈ ଦେଖାଯାଉଛି, ଦେଖିପାରୁଥିବେ। ଦେଖ, ଯଦି ଏପଟୁ ଘୁରିକି ଗଲାବେଳକୁ ଯଦି ତାଙ୍କର ଖେଳ ହେଉଥାଏ, ତାହେଲେ ମୁଁ ଆପଣଙ୍କୁ ଦେଖେଇବି ଟିକେ। ବର୍ଷା ହେଲେ ବିଲ ସବୁ ନଙ୍ଗଳ ହେବ, ପୁଣି ଆପଣମାନଙ୍କର ବିଲ ରୁଆ ପୁଣି ହେବ। ଏଇ ବିଲଟା ଦେଖିଥିବେ, ମାନେ ଶୁଖିଲାରେ ସେ ଗୋଟେ ଗାର ଏମିତି ଟ୍ରାକ୍ଟରରେ ନଙ୍ଗଳ କରିଦେଇଛନ୍ତି। ତାହେଲେ ମାଟି ଟିକେ ମରିଯିବ, ଘାସ ଫାସ ସବୁ ମରିଯିବ। ତାପରେ ୟା ପରେ ଯେଉଁ ବର୍ଷା ହେବ, ତାପରେ ଆପଣମାନଙ୍କର ଦେଲେ ଆଉ ଗୋଟେ ଗାର ପକେଇଦେଲେ ପୁଣି ମାଟି ଟିକେ ଭଲସେ ଭଲ ହେବ। ଆଉ ବର୍ଷା ଟିକେ ଜୋର ହେଲେ ବହୁତ ଭଲ ହୁଅନ୍ତା। ବର୍ଷା ହେଉନି, ଭାରି ଜୋରସେ ଗରମ ହେଉଛି ନା, ତ ଟୋଟାଲି ଜମା ଭଲ ଲାଗୁନି ସେଇଥିପାଇଁ। ଏଇପଟେ ଯେଉଁ ଲମ୍ବା ବିଲଟା ଦେଖିପାରୁଥିବେ, ଏଇଟା ଆମ ଘର ଜମି। ସେପଟେ ବି ଆମର ବଡ଼ ବିଲ ଗୁଡ଼ା ଅଛି। ଏଇଠି ପାଖାପାଖି ଆମର 1 ଏକର ଉପରେ ବିଲ ଅଛି, ଏପଟେ ଦେଖାଯାଉଛି। ଏ ବିଲ ଗୁଡ଼ା ଆମର, ଏଇଟା 1 ଏକର ବିଲ ଅଛି। ଏ ବିଲ ସବୁ ନଙ୍ଗଳ ହେଇଛି।
ବର୍ଷା ଟିକେ ହେଲେ ବହୁତ ବଢ଼ିଆ ହେବ, ବର୍ଷା ତ ହେଉନି। ତାପରେ ଏ ବର୍ଷ କ'ଣ ମୌସୁମୀ ବହୁତ ଲେଟ୍ରେ ଆସିବ ନା କ'ଣ କହୁଥିଲେ, ଦେଖିବା କ'ଣ ହେଉଛି। ଆଉ ଏପଟ ଗାଁଟା ହେଉଛି ଅଲଗା ଗାଁ ଗୋଟେ, ଏପଟେ ମୋ ନିଜ ବଡ଼ ବାପାଙ୍କ ଘର ଅଛି। ଏଇଟା ହେଉଛି ନିଶ୍ଚିନ୍ତପୁର ଗାଁ। ସେ ଛକରୁ ଆପଣ ସେପଟେ ଛକ ଦେଖ, ସେ ଛକରୁ ଆପଣ ଏଇପଟେ ଆସିଲେ ପାଇଯିବେ ସେ ଆରପଟେ ଗାଁଟା। ଏ ବିଲଟା ଯେତେବେଳେ ମାନେ କାଦୁଅ ନଙ୍ଗଳ ହୁଏ, ପାଣି ହେଇଗଲା ପରେ ମାନେ ଆଣ୍ଠୁଏ ଉପରେ ହେବ ବୋଧେ, ମାନେ କାଦୁଅ ହେଇଯାଏ। ତ ଏ ଯେଉଁ ରୁଟର ଯେଉଁ ନଙ୍ଗଳ କରନ୍ତି, ସେ ତା ଚକ ଲାଗିଯାଏ, ଟାୟାର ଚକ ଗୁଡ଼ା ପୁରା ଲାଗିଯାଏ। ତ ପାୱାର ଟିଲରରେ ଥରେ ନଙ୍ଗଳ କରନ୍ତି ଗୋଟେ ଗୋଟେ ବର୍ଷ, କେଉଁ ବର୍ଷ କେମିତି କ'ଣ ଆଉ। ଏଇଟା ଏ ବର୍ଷ ଚାଷ କରିନଥିଲେ ବୋଧେ, ଚାଷ ହେଇଥିଲା ବୋଧେ। ମାନେ ସେ ଯେଉଁ ବିଲ ରୋଇଲା ପରେ ଯେଉଁ ବନ୍ୟାରେ ବୁଡ଼ି ହେଇଥିଲା, ପାଣି ଯେଉଁ ଥିଲା ବର୍ଷାରେ ବୁଡ଼ି ହେଇଥିଲା, ତାପରେ ସେମାନେ ଡବଲ ରୋଇ ନଥିଲେ, ତ ବହୁତ ଗୋଟେ ଗୋଟେ ଗଛ ଥିଲା। ବର୍ଷା ସହିତ ଜୋର ପକେଇଲାଣି ଟିକେ ଟିକେ। ତ ସାଙ୍ଗମାନେ, ଦେଖିପାରୁଥିବେ ସେପଟେ ଚଢ଼େଇ ଗୋଟେ ବୁଗେଇ ଯାଉଛି ପୁରା ରଡ଼ି ଛାଡ଼ିକି। ତ ସାଙ୍ଗମାନେ, ଆଜି ଯେଉଁ ମୁଁ ଟ୍ରେନରେ ଆସିଥିଲି ଯାଜପୁରରୁ, ଆଉ ସେ ଆସିଲା ବେଳେ ଯେଉଁ ରିସେଣ୍ଟଲି ଗୋଟେ ଯେଉଁ ସେ ଯେଉଁ ବାହାନଗା ଜାଗାରେ ମାନେ ବହୁତ ଟିକେ ଡର ଲାଗୁଥାଏ। ଆଉ ଯେତେ ସେଇ ପଟ ଦେଇକି ମାନେ କ୍ରସ୍ କରୁଥାଏ, ତ ତା ପୂର୍ବରୁ ଟ୍ରେନରେ ମାନେ ଯେତେବେଳେ ବି ଆସିବା କଥା ଭାବିଲି, ମାନେ ଆସିଲି, ବହୁତ ଡର ଲାଗୁଥାଏ, କାହିଁକିନା ଏତେ ବଡ଼ ଗୋଟେ ଦୁର୍ଘଟଣା ଗୋଟେ ଘଟିଯାଇଥିଲା। ଆଉ ତାପରେ ବି ଲୋକମାନେ ଯିବା ଆସିବା ତ କରିବେ ନିହାତି। ଆଉ ସେ ଆସିଲା ବେଳେ ଟିକେ ସେଇ ପ୍ଲାଟଫର୍ମ, ସେ ଷ୍ଟେସନ୍ ଯେତେବେଳେ କ୍ରସ୍ କରିକି ଆସୁଥାଏ, ଟିକେ ସମସ୍ତେ ବି ଟିକେ ସେ ମାନେ ଦୁଇ ପଟ ଜାଗା ବି ଦେଖିକି ଆସୁଥିଲେ ଏବଂ ଟିକେ ଭୟ ଲାଗୁଥିଲା ସେ ଜାଗାଟି। ତେବେ ସାଙ୍ଗମାନେ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି। ଯଦି ସେଠି ପିଲାମାନେ ଖେଳୁଥିବେ ତାହେଲେ ତାର କିଛି ଭିଡ଼ିଓ ମୁଁ ଦେଖେଇବି। ପିଲାମାନେ ତ ପଳେଇଲେଣି ନା କ'ଣ ସବୁ, ଥିବେ ଦେଖେଇବି, ନହେଲେ ଅଲଗା କ'ଣ ଟିକେ ଦେଖେଇଦେବା। ଆଉ ତ ସାଙ୍ଗମାନେ, ବର୍ତ୍ତମାନ ଆସି ପହଞ୍ଚି ସେଇ ଫିଲ୍ଡ ପାଖରେ। ବର୍ତ୍ତମାନ ତ ଖେଳ ଫେଳ ସରିଗଲାଣି, ଆଉ କିଛି ନାହିଁ, ପିଲାମାନେ ସବୁ ଘରକୁ ପଳେଇଲେଣି। ଆଉ ଏଠି ଭାଇମାନେ ଖେଳୁଥିଲେ, ଏଠି ବସିଛନ୍ତି ବର୍ତ୍ତମାନ ଚୁପକି ଆଉ ମୋବାଇଲ ଚଲାଉଛନ୍ତି ଆଉ, ନା କ'ଣ ଭାଇ?
ହଁ।
ଆଉ ଭାଇ, ସାନ ବେଳେ କ'ଣ ଏଇ ବେସବଲ କ'ଣ ବହୁତ ଖେଳିଛ ନା କ'ଣ? କ'ଣ କଥା ଆଉ କୁହ ଦେଖି, କେମିତି କ'ଣ କଥା ପଦେ କୁହ ଟିକେ। ଭାଇ ବର୍ତ୍ତମାନ ମୋବାଇଲ ଚଲେଇବାରେ ବ୍ୟସ୍ତ ଅଛନ୍ତି। ଆଉ ସେ ତୁ ଖେଳ କଥା କ'ଣ କହ, ତାହେଲେ ଖେଳ ଇଣ୍ଡିଆ ହାରିଯିବ ବୋଧେ ଟେଷ୍ଟ?
ହାରିଯିବ ଲାଗୁଛି।
ଏଁ, ଏତେ କ'ଣ ହାରିଯିବ? ହାରିଯିବ ନା? ଆଜି କେତେ ଦିନ ହେଲା ଖେଳଟା?
ଆଜି 3 ଦିନ।
3 ଦିନ ହେଇଗଲା, ଆଉ 2 ଦିନ ହେବ ତାହେଲେ। ଏପଟେ ଯାହା ଗୋଟେ ଦେଖାଯାଉଛି। ବର୍ତ୍ତମାନ ଆମର ସିପୁ ଆସିଗଲା ଟ୍ୟୁସନରୁ। ସିପୁ, ଟ୍ୟୁସନ ଆଜି କିସ ପାଠ ପଢ଼ା ଦେଲା? ହଁ, ବହି ପଢ଼ା। କି ବହି ପଢ଼ା?
ସାହିତ୍ୟ।
ସାହିତ୍ୟ ବହି ପଢ଼ା। ହଉ।
1 2।
ଆଉ କିଛି ନୁହେଁ କି? ପାଠ ନେଲା କିସ ତାହାର ଦିଦି? ଏ ପାଠ ନେଲା କିସ? କିଛି ନେଇନି। ହଉ ହଉ ହଉ। ଆଉ ସ୍କୁଲ କେବେ ହବ? ଏ ରଜ ପରେ? ରଜ ପରେ ଖୋଲିବ। ହଉ ହଉ। ସିପୁ ଆମର ପରଦିନ ଯାଇଥିଲା ତା ମାମୁଁ ଘରକୁ। ଦେଇକି ସେ ଭୋଜି ହେଇଥିଲା ତାଙ୍କ ମାମୁଁ ଘରେ ନା, ଖାଇକି ଆସିଛି। କ'ଣ ବେ, ମାଛ ହେଇଥିଲା ଆଉ ନିରାମିଷ? ତୁ ମାଛ ଖାଇଛୁ? ଆମର ଅସୁଜ ହେଇଛି ଯେ ସେର ମାଛ ଖାଇ ଦେଇଛୁ। ହଁ ହଁ, କାହାରି କହିବୁନି। ଏ ଜୋର କହ, କିସ କିସ ଖାଇଛୁ?
ମାଛ, ମାଂସ, ପିଆଜ ଖାଇଥିଲି, ପକୁଡ଼ି।
ହଁ।
ଆମ୍ବ।
ହୁଁ, ଆମ୍ବ ବି ଖାଇଛୁ?
ଚୁସ୍କି ଖାଇଛୁ।
ଚୁସ୍କି ଖାଇଛୁ, ମାନେ ସବୁ ଖାଇଛୁ। ହଁ, ହଉ ହଉ। ସିପୁ ଖାଲି ଆମର ଖାଲି ଖାଇବ ଆଉ ପାଠ ପଢ଼ିବନି ନା ପାଠ ପଢ଼ୁ? ଏ ସିପୁ, ତୁ କେଉଁ କ୍ଲାସ୍ରେ ପଢ଼ୁଛୁ କହ ତ? ଏ ହଁ, ଇଆଡ଼େ ନା, ଆଗକୁ ନା। ଦ୍ୱିତୀୟ ପଢ଼ୁଛୁ। ଆଉ ଦ୍ୱିତୀୟ ବନାନ କର, କହ।
ଦରେବ। ସତରସଇ। ତଦିୟତି। ଅସ୍ତସ୍ତୟ।
ଅନ୍ତସ୍ତୟ ଦ୍ୱିତୀୟ। ହଉ ହଉ। ଆଉ ତମେ ସିପୁ ଗୀତ ଗାଇବ, ତା ବହି ସେ ଗୋଟେ ଗୀତ ଗାଇବ, ଆପଣମାନଙ୍କୁ ସମସ୍ତଙ୍କୁ ଶୁଣେଇବ। ଆଉ ଗା।
କିଚିରି ମିଚିରି ଶବଦ କରେ, ଘରେ ଘରେ ନୀଳ ରଚନା କରେ, କହିକି ପାରିବ ତା ନାମ ପିଲେ।
ତାପରେ? ତାପରେ କିସ କହ।
ତାପରେ କିଛି।
ସରିଗଲା ଏତିକ?
ଆଉ କିଛି।
ଏଇ କିଚିରି ମିଚିରି ଶବଦ କରେ, ଘରେ ଘରେ ନୀଳ ରଚନା କରେ, କହିକି ପାରିବ ତା ନାମ ପିଲେ। ସରିଗଲା ଏତିକ? ଆଉ ଗୋଟେ ଗୀତ ଗା। ସେଟା ପକେଇଦେ।
ଘର ଜଗୁଥାଏ ଦୁଆରେ ବସି, ସେ ଘରେ କେ ପାରେ ନା ପଶି, ଅଜଣା ଲୋକଙ୍କୁ ଦେଖଇ ଯେବେ ତଡ଼ି ନିଏ, କିଏ କୁହ ତ ଏବେ?
ହଁ, କିଏ କହ।
ଏକ କୁକୁର।
କୁକୁର। ଆଉ ସେ ଆଗଟା?
ଆଗଟା।
ଆଗଟା ଯେ କହିଥିଲୁ।
ଆଗଟା ରଖେ ତ କେ ଚଟିଆ।
ଚଟିଆ। ବର୍ତ୍ତମାନ ସିପୁର ତା ବହି ଗୀତ ମାନେ ସେ ଆଉ ଗୋଟେ ଗାଇବ ନା, ଆଉ ଗୋଟେ ଗା।
କା କା କରି ସିଏ ରାବଇ, ନିଦରୁ ଆମକୁ ଦିଏ ଉଠା, କିଏ ସେ କହିବ ତା ନାମ ଭାଇ?
କିଏ? ହଁ?
କାଉ।
କାଉ। ହଁ, ଆଉ କିଛି ଗୀତ ଜାଣିଛୁ କହ।
ଅମୃତ ସମାନ କ୍ଷୀରଟି ତାର, ଖାଇବାକୁ ସ୍ୱର ଅତି ମଧୁର, କ୍ଷୀର ଦେଇ ସିଏ ପାଳେ ଆମକୁ, କିଏ ସେ କହିବ ତାର ନାମକୁ?
କିଏ? ଗାଈ। ହୁଁ।
ତାପରେ ଶାଗୁଆ ଅଟଇ ଦେହଟି ତାର, ଲାଲି ଥଣ୍ଟ ତାର କି ମନୋହର, କହିକି ପାରିବ ତା ନାମ ତାର?
ତୁ ସବୁ ଗୀତ ପୁରା ମୁଖସ୍ତ କରିଦେଉଛୁ ନୁହେଁ? ସୁନାଟା ନାଇଁ। ତାହେଲେ ମନ ଦେଇ ପାଠ ପଢ଼ୁଛୁ ତ? ହଉ, ମନ ଦେଇକି ପାଠ ପଢ଼ୁଥା ହେଲା, ବୁଝିଲୁ? ତୁ କେତେ ପାଠ ପଢ଼ିବୁ? ଢେର ପାଠ ପଢ଼ିବୁ। ଜୋର ସେ କହ, ଶୁଭୁନି। ହୁଁ, କହ କହ ମୁଁ ହଁ, କହ, ମୁଁ ପାଠ ପଢ଼ିକି ବଡ଼ ମଣିଷ ହେବି ଆଉ ବଡ଼ ଗୋଟେ ଚାକିରି କରିବି, କହ।
ଢେର ପାଠ ପଢ଼ିବି। ପାଠ ପଢ଼ି ବଡ଼ ମଣିଷ ହେବି, ବଡ଼ ଚାକିରି କରିବି।
ହଁ। ତେବେ ସାଙ୍ଗମାନେ, ଆଜିର ଭିଡ଼ିଓଟିକୁ ଏଇଠି ରଖିବୁ। ଆଉ ସିପୁର ଆଜି ଗୀତ, ସେ ଯେଉଁ ବହିର ଗୀତ ସେ ଗାଇଲା, ତ ଆପଣମାନଙ୍କୁ ସମସ୍ତଙ୍କୁ କେମିତି ଲାଗିଲା ଆପଣମାନେ କମେଣ୍ଟ ବକ୍ସରେ ନିଜର କମେଣ୍ଟ ଦେବେ। ତେବେ ଆଜି ତ ସମୟ ଅଛି, ଆଜିର ଭିଡ଼ିଓ ଏଇଠି ରଖିବୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ, ଭଲ ଭିଡ଼ିଓ ସହିତ। ସେଥି ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ। ହାତ ହେଲେ।